ଦିଦିଙ୍କ ଗଡ଼ରେ ଶାହାଙ୍କ ହୁଙ୍କାର। 2026ରେ ହଟିବ ଟିଏମସି, ବିଦା ହେବେ ସବୁ ଅନୁପ୍ରବେଶକାରୀ। ପଶ୍ଚିମବଙ୍ଗରେ ଶାନ୍ତି ଫେରିବ, ଦୁର୍ନୀତି ହଟିବ, ଖୋଜି ଖୋଜି ବାଂଲାଦେଶକୁ ଏକାଠୁ ବିଦା କରାଯିବ। କିଛି ଏପରି ଢଙ୍ଗରେ କୋଲକାତାକୁ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହାସହ ରାଜ୍ୟରେ 15 ବର୍ଷ ଧରି ଚାଲିଥିବା ଭୟ, ଭ୍ରଷ୍ଟାଚାର ଓ ଅନୁପ୍ରବେଶର ଅନ୍ତ ଘଟିବ ବୋଲି ଶାହା କହିଛନ୍ତି। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଶାହା ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିରେ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। ଶାହା କହିଛନ୍ତି ଯେ 2026ରେ ବିଜେପି ସରକାର ଗଠନ ହେଲେ ଅନେକ ପରିବର୍ତ୍ତନ ହେବ। ଅନୁପ୍ରବେଶକାରୀକୁ ବାଛି ବାଛି ବିଦା କରାଯିବ। ରାଜ୍ୟରେ ବିକାଶର ଗତି ବଢ଼ିବ। ପଶ୍ଚିମବଙ୍ଗକୁ ସାଂସ୍କୃତିକ ସ୍ତରରେ ସୁଦୃଢ଼ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନୁପ୍ରବେଶକାରୀ ସମସ୍ୟା କେବଳ ରାଜ୍ୟର ନୁହେଁ, ଏହା ଜାତୀୟ ପ୍ରସଙ୍ଗ। ଦେଶର ସୁରକ୍ଷା ସହ ଏହା ଜଡ଼ିତ। ଦେଶର ସଂସ୍କୃତିକୁ ରକ୍ଷା କରିବାକୁ ହେଲେ ପଶ୍ଚିମବଙ୍ଗ ହୋଇଥିବା ସୀମାକୁ ସିଲ୍ କରାଯିବା ଜରୁରୀ। ଏହା ଟିଏମସି ନୁହେଁ, କେବଳ ବିଜେପି କରିପାରିବ। 2026 ଏପ୍ରିଲ 15ରେ ବିଜେପି ସରକାର ଗଠନ ହେବ। ଅନେକ ମହାପୁରୁଷଙ୍କ ସ୍ୱପ୍ନରେ ବେଙ୍ଗଲ ପ୍ରତିଷ୍ଠା କରାଯିବ ବୋଲି ଜୋର ଦେଇଛନ୍ତି ଗୃହମନ୍ତ୍ରୀ। ଏହା ବ୍ୟତୀତ ଅମିତ ଶାହା କହିଛନ୍ତି ଯେ ଅନେକ କାରଣ ପାଇଁ ପଶ୍ଚିମବଙ୍ଗବାସୀ ଭୟଭୀତ ଅଛନ୍ତି। ଜନତାଙ୍କୁ ଆଶ୍ୱାସନା ଦେବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଠାରେ ସରକାର ଗଠନ କରାଯିବ। ଏଠାକାର ଗୌରବକୁ ପୁନଃ ପ୍ରତିଷ୍ଠା କରାଯିବ। ସବୁଆଡ଼େ ବିକାଶ ହେବ ଏବଂ ଗରିବ କଲ୍ୟାଣକୁ ପ୍ରାଥମିକତା ଦିଆଯିବ। Bureau report, Live Life Odia.